ଆଜି କାଶୀନଗର ବ୍ଲକର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟଠାରେ ସୁଭଦ୍ରା ଯୋଜନା ଘରେ ଘରେ ଥିବା ମାମାନଙ୍କୁ ସଚେତନ କରି ତାଙ୍କ ନିକଟରେ ଯୋଜନା ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ମହିଳା ଆତ୍ମନିର୍ଭର ହୋଇ ସଶକ୍ତିକରଣ ନିମନ୍ତେ ହୋଇଥିବା ଯୋଜନାର ସୁଭଦ୍ରା ରଥକୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହ ସ୍ୱାଗତ କରାଯାଇଥିଲା। ଏହି ସୁଭଦ୍ରା ରଥ ସୁଭଦ୍ରା ଯୋଜନା ବିଷୟରେ ବିଭିନ୍ନ ସଚେତନ କରି ଗ୍ରାମମାନଙ୍କରେ ପରିଭ୍ରମଣର କାର୍ଯ୍ୟକ୍ରମ ରହିଛି। ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ କୌଣସି ସମୟସୀମା ନାହିଁ, ଏଣୁ ହିତାଧିକାରୀ ବ୍ୟତିବ୍ୟସ୍ତ ନ ହୋଇ ପଞ୍ଜୀକରଣ କରନ୍ତୁ ନାହିଁ। ଏଥିନିମନ୍ତେ ସମସ୍ତଙ୍କୁ ସଚେତନତା କରିବାକୁ ଏହି ରଥ ବୁଲିବ। ଯୋଗ୍ୟ ହିତାଧିକାରୀମାନେ ଆବେଦନ କରିବା ପାଇଁ 1/7/2024 ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ସେହିପରି ପ୍ରତିବର୍ଷ ପ୍ରଥମ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଏବଂ ଦ୍ୱିତୀୟ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ପ୍ରଦାନ କରାଯିବ। ବାର୍ଷିକ 10,000 ଟଙ୍କାକୁ 5,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ଜମା କରାଯିବ। ଏଥିନିମନ୍ତେ ସମସ୍ତ ହିତାଧିକାରୀଙ୍କୁ ଏକ ସୁଭଦ୍ରା କାର୍ଡ ପ୍ରଦାନ କରାଯିବ। ଯୋଗ୍ୟ ହିତାଧିକାରୀମାନେ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଉପଲବ୍ଧ ଫର୍ମ ପୂରଣ କରି ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରରେ ଯାଇ ଆବେଦନ କରିପାରିବେ। ସେହିପରି ଅଧିକ ସୂଚନା ପ୍ରଦାନ ଜାଣିବା ପାଇଁ ଦେୟମୁକ୍ତ ସହାୟତା ହେଲ୍ପଲାଇନ୍ ନମ୍ବର 14678ରେ ଯୋଗାଯୋଗ କରି ସୂଚନା ପାଇପାରିବେ। ସୁଭଦ୍ରା ରଥକୁ ସ୍ୱାଗତ କରିବା ପାଇଁ କାଶୀନଗର ସିଡିପିଓ କନକଲତା ପୂଜାରୀଙ୍କ ଉପସ୍ଥିତିରେ ପଞ୍ଚାୟତମାନଙ୍କର ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପି, ଏସ୍ଏଚ୍ଜି ମହିଳା ଓ ପଞ୍ଚାୟତ ପିଓମାନେ ସହଯୋଗ କରିଥିଲେ।
చెప్పులు తీసేయాలి దిద్ది.
ସିଏ ପୁଣି ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମ ମାନେ ABPS ମାଧ୍ୟମରେ ହିତାଧିକାରୀଙ୍କ ଆଧାର ସଂଯୋଜିତ ବ୍ୟାଙ୍କ ଖାତାକୁ ସିଧାସଳଖ ଅର୍ଥରାଶି ଯିବ।
ଘରେ ଘରେ ସୁଭଦ୍ରା। ସୁଭଦ୍ରା ହେଲ୍ପଲାଇନ ନିଃଶୁଳ୍କ ନମ୍ବର 14678ରେ ଯୋଗାଯୋଗ କରନ୍ତୁ। ଆଜି କଣ ଘରଣୀ ଆମର ଭାରି ଖୁସି, କୁଆଡେ ବାହାରିଲ କି?
ତମେ ଜାଣିନ କି?
ସୁଭଦ୍ରା ଯୋଜନା ସଫଳତାର ଯୋଜନା, ସଫଳତାର ଯୋଜନା, ହାତ ଟେକ, ସଫଳତାର ଯୋଜନା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।